ସମୁଦୁଣୀ, କ'ଣ ହେଇଛି? କ'ଣ ଚାଲିଛି ଏଠି? ତମେ ଏମିତି କାନ୍ଦୁଛ କାହିଁକି?
ସମୁଦୁଣୀ, ଦେଖନ୍ତୁ ନା, ଶିବୁକୁ ଟିକେ ବୁଝାନ୍ତୁ। ଆପଣ ଆପଣଙ୍କ ଝିଅକୁ ଟିକେ ବୁଝାନ୍ତୁ। ସେମାନେ କହୁଛନ୍ତି ଭିନେ ହେଇଯିବେ। ସେମାନେ ଯଦି ଭିନେ ହେଇଯିବେ ତାହେଲେ ମୋ ଘର ଭାଙ୍ଗିଯିବ, କିଛି ବି ଠିକ ହବନି। ସମୁଦୁଣୀ, ଯଦି ଆମ ଭିତରେ କିଛି ଭୁଲ ବୁଝାମଣା ହେଇଛି ତାହେଲେ ଆପୋଷ ବୁଝାମଣା ଭିତରେ ଆମେ ତାକୁ ସମାଧାନ କରିଦେବା। ମୁଁ ଆପଣଙ୍କୁ ହାତ ଯୋଡୁଛି ସମୁଦୁଣୀ, ଶିବୁକୁ ଟିକେ ବୁଝାନ୍ତୁ।
ସେ
ମମି, ପ୍ଲିଜ୍, ଆପଣ ସେସବୁ କିଛି ବି ଜାଣିନାହାନ୍ତି। ୟା ଭିତରେ ଅନେକ କିଛି ଘଟଣା ଘଟିଯାଇଛି, ଆପଣ ସେତେବେଳେ ପ୍ରେଜେଣ୍ଟ ନଥିଲେ। ଆଉ ଏସବୁ ହେଉଛି ଆମର ଫ୍ୟାମିଲି ମ୍ୟାଟର, ସୋ ଆପଣ ଏ ମ୍ୟାଟର ଉପରେ କିଛି ବି ଡିସ୍କସନ୍ କରନ୍ତୁ ନାହିଁ। ଆଉ ଏତିକି ଖାଲି ଜାଣି ରଖନ୍ତୁ, ମୁଁ ଯାହା କିଛି ବି କହୁଛି ଆଉ ଯାହା କିଛି ବି କରୁଛି ସମସ୍ତଙ୍କର ଭଲ ପାଇଁ କରୁଛି।
ଭଲ? ଏଥିରେ କାହାର କ'ଣ ଭଲ ହବ ଶିବୁ? ତୁ କ'ଣ ଭାବିଛୁ ତମେ ଦି ଭାଇ ଅଲଗା ହେଇଗଲେ ଆମେ ଏଇ ବାପ ମା ଦିଟା ଖୁସିରେ ରହିବୁ? କହୁନୁ କାହିଁକି?
ନାଇଁ ମା, ମୁଁ ଜାଣିଛି ଏ ଘର ଦି ଭାଇ ହୋଇଗଲେ ତମକୁ ଆଉ ବାବାଙ୍କୁ ବହୁତ କଷ୍ଟ ହେବ। ଆଉ ଏକଥା ମୁଁ ବହୁତ ଆଗରୁ କହିସାରିଛି। ଏ ଘରର ପରିସ୍ଥିତି ଯାହା, ୟା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ ମା, କିଛି ବି ଉପାୟ ନାହିଁ।
ଆରେ ବାପ ରେ ବାପ, ଏଠି ତ କ'ଣ ବହୁତ କିଛି ଡ୍ରାମା ଚାଲିଛି। ମୁଁ କିନ୍ତୁ ସିଓର, ଭିନ୍ନ ହେବା ଆଉ ସମ୍ପତ୍ତି ବାଣ୍ଟ କରିବା ଆଇଡିଆଟା ଶିବଙ୍କର ନୁହେଁ, ମୋ ଝିଅ ଲିସାର। କିଛି ଗୋଟେ ପ୍ଲାନିଂ କରିଛି ସେ। ମୋତେ ତା ସହିତ କଥା ହେବାକୁ ହବ। ମୋତେ ଜାଣିବାକୁ ହବ ତା ସଇତାନି ବୁଦ୍ଧିରେ ସିଏ ଏବେ କ'ଣ କରିବାକୁ ଯାଉଛି।
ଠିକ ଅଛି, ତୁ ଯଦି ଫଇସଲା କରିସାରିଛୁ ତାହେଲେ ଆମେ କହିବାକୁ କିଏ? ତୁ ତ ଆଉ ଛୋଟ ଛୁଆ ହେଇକି ନାହୁଁ ଯେ ଆମ କଥାରେ ଉଠବସ ହବୁ କି ଆମର ସବୁ କଥା ମାନିବାକୁ ବାଧ୍ୟ ହବୁ। ତୁ ଯଦି ଭାବୁଛୁ ତୋ ପାଇଁ ସେଇଟା ଠିକ୍, ତାହେଲେ ସେଇଆ ହିଁ ହବ।
ବାବା, ବାବା, ଆପଣ ଇଏ କ'ଣ କହୁଛନ୍ତି? କ'ଣ କହୁଛନ୍ତି ବାବା ଆପଣ? ଶିବ, ଶିବ, ପ୍ଲିଜ୍ ମୋ କଥା ଟିକେ ଶୁଣ। ଏମିତି କରନି ଶିବ, ଶିବ, ଏମିତି କରନି, ପ୍ଲିଜ୍, ପ୍ଲିଜ୍ ଶିବ।
ଦେଖ, ଦେଖ ସିଏ କ'ଣ କରୁଛି।
ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ ଗଢ଼ା ହୁଏ? ବାଇ ଚଢ଼େଇର ବସା ଭାଙ୍ଗିବାକୁ ଝଡ଼ କାହିଁ ଆସି ବହିଯାଏ, ଝଡ଼ କାହିଁ ବହିଯାଏ। ନିଶ୍ୱାସ ଆଜି ଦେଲା।
ତ ସାଗର ଗଲା ତ ଶୁଖି, ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ, ଦେହ ଛାଡ଼ି ଯାନା।
ଏଇଟା ଗାର ନୁହେଁ, ପାଚେରୀ। ଆଉ ଏ ପାଚେରୀ ସେମାନଙ୍କୁ ଆମଠୁ ଅଲଗା କରିବା ପାଇଁ ଯେଉଁମାନେ ମୋତେ ଆଉ ଲିସାଙ୍କୁ ସହିପାରୁନାହାନ୍ତି। ଆଦିତ୍ୟ ଭାଇ ଆଉ ଦୁର୍ଗା ଭାଉଜ ଗାରର ଏପଟକୁ ଆସିବେ ନାହିଁ, ଆମେ ଗାରର ସେପଟକୁ ଯିବୁ ନାହିଁ। ମମି, ଆପଣ ଗାରର ଏପଟକୁ ରହିବେ। ଯେତେବେଳେ ଲିସା ସେପଟେ ରହିବେ ନାହିଁ, ତେଣୁ ହୁଏତ ସେପଟେ ଆପଣଙ୍କୁ କିଏ ମିସବିହେଭ୍ କରିଦେବ, ସେ କଥା କିଏ କହିପାରିବ?
କାନ୍ଦନି ଶାରଦା, କାନ୍ଦନି। ମାର ମମତା କାନ୍ଦିଲେ ବସୁଧା ଫାଟିଯାଏ, ଆକାଶ ଭାଙ୍ଗି ପଡ଼େ, ଦି କୂଳ ଖାଇଯାଏ କୂଳ ଉଛୁଳା ନଈ, ଆଉ ସେଥିରେ ପିଲାମାନଙ୍କର ଅମଙ୍ଗଳ ହୁଏ। ଆଉ ମୁଁ ଚାହେଁନି ଆମର ଆଖି ଲୁହ କୌଣସି ପିଲାଙ୍କର ଅମଙ୍ଗଳର କାରଣ ହଉ।
ମା, ବାବା, ଆପଣ ଦୁଇ ଜଣ କିଏ ବି ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ଏ ଗାର ଆପଣ ଦୁଇ ଜଣଙ୍କ ପାଇଁ ନୁହେଁ। ଆପଣମାନଙ୍କର ଯେତେବେଳେ ଯାହା ପାଖରେ ରହିବାକୁ ଇଚ୍ଛା ହେବ, ଆପଣ ସେତେବେଳେ ସେମାନଙ୍କ ପାଖକୁ ଯା ଆସ କରିପାରିବେ। ଏ ଗାର ଆପଣ ଦୁଇ ଜଣଙ୍କୁ କେବେ ବି ଅଟକେଇ ଦେଇପାରିବନି। ହେଲେ ଏ ଦୁଇ ଜଣ ଭୁଲରେ ବି ଗାରର ଏପଟକୁ ଆସିବେ ନାହିଁ। ଆଉ ହଁ, ଡାଇନିଂ ଟେବୁଲ୍ ଆଉ ରୋଷେଇ ଘର ଠିକ୍ ଏମିତି ହିଁ ଦୁଇ ଭାଗ ହେବ। ସୋ କିଏ କାହା ପଟରେ ରହିବେ ଏବେଠୁ ନିଷ୍ପତ୍ତି ନେଇ ନିଅନ୍ତୁ। ଲିସା, ଆସ ମୋ ସାଙ୍ଗରେ।
ଏସବୁ କ'ଣ ହଉଛି ମୋ ଘରେ? ଶିବୁକୁ ମୁଁ କେମିତି ବୁଝେଇବି, କେମିତି ବୁଝେଇବି ମୁଁ ତାକୁ?
ଶିବ ଖରାପ ଲୋକ ନୁହନ୍ତି ମା, ବାସ୍ ତାଙ୍କ ଭୁଲ କଥାବାର୍ତ୍ତା କହି ତାଙ୍କ ମୁଣ୍ଡକୁ ଖରାପ କରିଦିଆଯାଇଛି। ସତଟା କ'ଣ ସେ ଜାଣିପାରୁନାହାନ୍ତି।
ମୁଁ କିନ୍ତୁ ଆପଣଙ୍କୁ କଥା ଦଉଛି ମା, କଥା ଦଉଛି ମୁଁ ଆପଣଙ୍କୁ, ଶିବକୁ ମୁଁ ଯେମିତି ହେଲେ ବି ଫେରେଇ ଆଣିବି, ଫେରେଇ ଆଣିବି ମୁଁ।
ମୁଁ ଜାଣିଛି ଶିବ, ନିଜ ଇଚ୍ଛା ବିରୁଦ୍ଧରେ ଯାଇ ତମେ ଯାହା ସବୁ କଲ ସେଥିପାଇଁ ତମ ମନ ବହୁତ ଦୁଃଖ, କିନ୍ତୁ ଏସବୁ କରିବା ବି ବହୁତ ଦରକାର ଥିଲା।
ମୁଁ ଜାଣିଛି ଲିସା, ଏଇଟା ଦରକାର ଥିଲା। ହେଲେ ବାବା ମାଆଙ୍କର ମନ ଦୁଃଖ ଦେଖି, ସେମାନଙ୍କର କାନ୍ଦିବା ଦେଖି ମୋତେ ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା ମୋତେ।
ମୁଁ ତମ ମନ କଥା ବୁଝିପାରୁଛି ଶିବ, ହେଲେ ତମ ବାପା ମା କ'ଣ କହିଲେ ତମେ ଶୁଣିପାରିଲ ତ? ମୁଁ ଏକଥା କହୁନି ଯେ ସେ ତମକୁ ଭଲ ପାଆନ୍ତିନି, କିନ୍ତୁ ଏତେ ସବୁ କଥା ହେଇଗଲା ପରେ ବି ତମ ଭାଇ ଭାଉଜଙ୍କୁ ସେ ଗୋଟେ ବି ହେଲେ ପ୍ରଶ୍ନ ପଚାରିଲେନି। ସେମାନଙ୍କ ନଜରରେ ଏବେ ବି ଆମେ ଦି ଜଣ ଦୋଷୀ। ମୂଳରୁ ଶେଷ ଯାଏଁ ସେ ତମ ଭାଇ ଭାଉଜଙ୍କ ପକ୍ଷ ନେଇକିରି ହିଁ କଥା ହଉଥିଲେ। ତା ମାନେ ତ ସେ ତମକୁ ପର କରିଦେଲେ ନା? ବଟ୍ don't worry, ତମ ସାଙ୍ଗରେ ମୁଁ ଅଛି ନା। ଯାହା ବି ପ୍ରୋବ୍ଲେମ୍ ଆସିବ ଆମେ ଦି ଜଣ ମିଶିକି ସଲ୍ଭ କରିବା।
ହଁ ଲିସା, ତମେ ଠିକ୍ କହିଛ। ବାବା ମା ଆମକୁ ଏବେ ବି ଭୁଲ ବୁଝୁଛନ୍ତି। ଏ ଘରେ ତମେ ଏକା ଜଣେ ହିଁ ଅଛ ଯିଏକି ସବୁବେଳେ ମୋ ସାଥ ଦେଇ ଆସିଛ, ମୋତେ ବୁଝିଛ। ସେଥିପାଇଁ ଧନ୍ୟବାଦ। ବହୁତ ଛୋଟିଆ ଶବ୍ଦ ହେବ ତମ ପାଇଁ, ତଥାପି ମୁଁ କହିବି thanks.
Wow, ମୋ ଜାଲରେ ତ ଇଏ ଏକଦମ ଫସି ଯାଇଛନ୍ତି। ଶିବ ଏବେ ମୋ ହାତ ମୁଠାରେ, ମୋ ଆଙ୍ଗୁଠି ଇଶାରାରେ ସେ ଏବେ କଣ୍ଢେଇ ହେଇ ନାଚୁଛନ୍ତି। ଏ ପରିବାରକୁ ବର୍ବାଦ କରିବାରେ ସେ ମୋତେ ସାହାଯ୍ୟ କରୁଛନ୍ତି, ଅଥଚ ସେ କଥା ସେ ନିଜେ ବି ଜାଣିନାହାନ୍ତି। ମାନିବାକୁ ହବ ତତେ ଲିସା, ମାନିବାକୁ ହବ, ଆଉ ମାନିବାକୁ ହବ ତୋ କୂଟ ବୁଦ୍ଧିକୁ।
ଲିସା, ମୋତେ ଏବେ ଅଫିସ୍ ଯିବାକୁ ହେବ, ମୋର ଲେଟ୍ ହେଇଯାଉଛି। ମୁଁ ଯାଉଛି, ରେଡ଼ି ହେଇଯାଉଛି।
ମୋର ଫାର୍ଷ୍ଟ ପ୍ଲାନ୍ ତ ଏବେ ସକ୍ସେସ୍ ହେଇଗଲା। ଏବେ ମୋତେ ମୋ ନେକ୍ସଟ ଚାଲରେ ବି ସକ୍ସେସ୍ ହେବାକୁ ପଡ଼ିବ। ସକ୍ସେସ୍ ଅବଶ୍ୟ ମୁଁ ନିଶ୍ଚୟ ହେବି, କାହିଁକି ନା ଦୁର୍ଗାକୁ ବଞ୍ଚଉଥିବା ସେ ପଥର ଏବେ ମୋ ପାଖରେ। ଏଥର ମୁଁ ଦେଖିବି ଦୁର୍ଗା, ତୁ କେମିତି ବଞ୍ଚିବୁ।
ଏଥିରେ ତ ପଥରଟା ନାହିଁ। ମୁଁ ଜାଣିଥିଲି ଲିସା ଏମିତି କରିବେ। ମୁଁ ସିଓର ଯେ ଲିସା ସେ ପଥର ଏଠୁ ଚୋରି କରି ନେଇଛନ୍ତି। ଲିସା ମୋ ସନ୍ଦେହକୁ ପକ୍କା କରିଦେଲେ। ସିଏ ଏମିତି କରିଛନ୍ତି କେବଳ ମୋତେ ବାଧା ଦେବାକୁ ଆଉ ମୋ ପୁଅର ବେଶୀ କ୍ଷତି କରିବାକୁ। କିନ୍ତୁ ମୁଁ ତାଙ୍କୁ ସେ ସୁଯୋଗ ଆଉ ଦେବିନି। ଲିସା ନିଜକୁ ବହୁତ ଚାଲାକ ବୋଲି ଭାବୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ମୋ ନାଁ ଦୁର୍ଗା। ସେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଇପାରେ। ଲିସା ଏ ପଥରକୁ ଚୋରି କରିବା ପାଇଁ ଚେଷ୍ଟା କରିବେ ଏକଥା ମୁଁ ଜାଣିଥିଲି। ସେଇଥିପାଇଁ ଠିକ୍ ଏମିତି ଦେଖାଯାଉଥିବା ଗୋଟେ ନକଲି ପଥରକୁ ମୁଁ ଏ ଗହଣା ବାକ୍ସରେ ରଖିଦେଇଥିଲି, ଯାହାକୁ ନେଇ ସେ ମନେ ମନେ ବହୁତ ଖୁସି ହେଉଥିବେ, ଭାବୁଥିବେ ପଥରଟା ତାଙ୍କ ପାଖରେ ଅଛି, ତେଣୁ ମୁଁ ତାଙ୍କ ବିଷୟରେ ଆଉ କିଛି ବି ଜାଣିପାରିବିନି। ବହୁତ ଖେଳ ଖେଳିଲ ଲିସା, ଆଉ ନୁହଁ। ଏଥର ଆଉ ମୁଁ ତମକୁ ଜିତିବାକୁ ଦେବିନି। ଘର ମଝିରେ ଗାର ଟାଣି ତମେ ଘରକୁ ଦି ଭାଗ କରିବାରେ ସକ୍ସେସଫୁଲ୍ ହେଇଗଲ, କିନ୍ତୁ ଏ ଘରକୁ ବର୍ବାଦ କରିବାକୁ ତମେ ଯେଉଁ ସ୍ୱପ୍ନ ଦେଖିଛ ସେଥିରେ ମୁଁ ତମକୁ ସକ୍ସେସ୍ ହେବାକୁ ଦେବିନି। ହେ ଦେବ ଦେବ ମହାଦେବ, ଲିସାଙ୍କ ପାଖରୁ ମୁଁ ମୋ ପୁଅ, ମୋ ପରିବାରକୁ ରକ୍ଷା କରିବା ପାଇଁ, ଶିବ ଆଉ ଅନ୍ୟମାନଙ୍କ ଆଗରେ ଲିସାଙ୍କ ମୁଖା ଖୋଲିବା ପାଇଁ ମୋତେ ଶକ୍ତି ଆଉ ସାହସ ଦିଅ ପ୍ରଭୁ। ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀଙ୍କୁ ଦେଇଥିବା କଥା ମୁଁ ରଖିପାରିବି। ମୁଁ ଜାଣିଛି ତମେ ସେଥିରେ ମୋତେ ନିଶ୍ଚୟ ସାହାଯ୍ୟ କରିବ। 5 ଦିନ, 5 ଦିନ ଭିତରେ ମୁଁ ଲିସାଙ୍କର ଅସଲ ଚେହେରାଟା କ'ଣ ଶିବ ଆଉ ଘର ଲୋକଙ୍କ ସାମ୍ନାରେ ପ୍ରମାଣ କରିଦେବି। ଲିସା ଭାବୁଛନ୍ତି ପଥରକୁ ଚୋରି କରିନେଇ ସେ ମୋତେ ତମଠୁ ଦୂରେଇ ଦେଇଛନ୍ତି, ସେ ଜିତି ଯାଇଛନ୍ତି, କିନ୍ତୁ ହାରିବାର ସମୟ ତାଙ୍କର ଆସିଯାଇଛି, ସେଇଟା ସେ ଜାଣିନାହାନ୍ତି। କିନ୍ତୁ ତାଙ୍କୁ ହରେଇବାକୁ ମୁଁ କ'ଣ କରିବି ସେଇଟା ଭାବିପାରୁନି ପ୍ରଭୁ, ମୁଁ ଭାବିପାରୁନି। ଲାଗୁଛି ଏ ପଥର ମାଧ୍ୟମରେ ପ୍ରଭୁ ଭୋଳାନାଥ ମୋତେ କିଛି ସଂକେତ ଦେବାକୁ ଚାହୁଁଛନ୍ତି। ମୋତେ ତାହେଲେ ଏବେ ପୁଣି ଯାଇ ଅଘୋରୀ ବାବାଙ୍କ ସହିତ ଦେଖା କରିବାକୁ ହବ। ମୋ ପ୍ରଶ୍ନର ଉତ୍ତର ହୁଏତ ତାଙ୍କରି ପାଖରେ ମୋତେ ମିଳିବ।